Friends, welcome back to our channel Travel with Narsi. So friends, ଆଜି ବହୁତ ଦିନ ପରେ ମୁମ୍ବାଇରେ ବର୍ଷା ହେଉଛି ଆଉ ଏ ବର୍ଷା ପାଗରେ କିଛି ଗରମ ଗରମ ଖାଇବାର ମଜା ତ ଆପଣମାନେ ସମସ୍ତେ ଜାଣିଥିବେ। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ମୁମ୍ବାଇର ଫେମସ୍ ୟୁନିକ୍ ଷ୍ଟ୍ରିଟ୍ ଫୁଡ୍ ଘାଟକୋପରର ଖାଓଗଲି।
ठीक है।
ଏଇଠି ପାଖାପାଖି 25 ପ୍ରକାରର ଦୋସା ମିଳୁଛି ଆଉ ଏଇଠି ଯେଉଁ ଦୋସା ମିଳୁଛି, ମୋତେ କାହିଁ ଲାଗୁନି ବାହାରେ କେଉଁଠି ବି ମିଳୁଥିବ। ଆଉ ଏଠିକାର ସ୍ପେଶାଲ ଦୋସା ହେଉଛି ଚାଇନିଜ୍ ମଞ୍ଚୁରିଆନ୍ ଦୋସା। ସିରିୟସଲି ବହୁତ ହି ଟେଷ୍ଟି, ମୋତେ ତ ବହୁତ ହି ଭଲ ଲାଗିଲା। ଏମିତି ଦୋସା ମୁଁ ବାହାରେ କେବେ ବି କେଉଁଠି ଖାଇନଥିଲି। ଆପଣମାନେ ନିଶ୍ଚୟ ଥରେ ଏ ଦୋସା ଟ୍ରାଏ କରିବେ। ଆଉ ୟାର ଠିକ୍ ସାମ୍ନାରେ ଗୋଟେ ଜୁସ୍ର ଷ୍ଟଲ୍ ଅଛି। ଏଇଠି ନୂଆ ଷ୍ଟାଇଲରେ ପଇଡ଼କୁ ଜୁସ୍ ତିଆରି କରୁଛନ୍ତି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି କରୁଛନ୍ତି। ଏଇଠି ଦେଖନ୍ତୁ, କୋକୋନଟ୍ର ମଲାଇ ସବୁ ବାହାର କରିକି ସେଇଥିରେ ଆଉ କ'ଣ କ'ଣ ଜିନିଷ ସବୁ ମିକ୍ସ କଲେ ବୋଧେ, ଡ୍ରାଇ ଫ୍ରୁଟ୍ସ ଆଉ କ୍ରିମ୍ କ'ଣ ସବୁ। ତାପରେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରାହେଉଛି। ଏବେ ଜୁସ୍ ରେଡ଼ି ହେଇଯାଇଛି ଆଉ ତା ପଇଡ଼ ଭିତରକୁ ପୁରା କ୍ଲିନ୍ କରିକି ଜୁସ୍କୁ ସେ ପଇଡ଼ ଭିତରେ ଢାଳୁଛନ୍ତି। ତା ଉପରେ କିଛି ଡ୍ରାଇ ଫ୍ରୁଟ୍ସ ଆଉ କ୍ରିମ୍ ବି ମଧ୍ୟ ଦେଉଛନ୍ତି। ମୋତେ ତ ୱେଟ୍ ହିଁ ହେଉନି, ମୁଁ ବାସ୍ କେତେବେଳେ ୟାକୁ ଟେଷ୍ଟ କରିବି। ଦେଖିକି ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି। ସିରିୟସଲି ଫ୍ରେଣ୍ଡସ୍, ଏଇଟା ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ଲାଗିଲା। ମୁଁ ତ କେବେ ଭାବିନଥିଲି କି ପଇଡ଼କୁ ବି ଏମିତି କିଛି ପ୍ରେଜେଣ୍ଟ କରାଯାଇପାରିବ ବୋଲି। ଆପଣମାନେ ନିଶ୍ଚୟ ଥରେ ୟାକୁ ଟ୍ରାଏ କରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଗୋଟିଏ ଛୋଟିଆ କ୍ଲିକ୍ ମୋତେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବାକୁ ମୋଟିଭେଟ୍ କରିଥାଏ। So friends, till then take care and bye bye.